ଏବେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ହିରୋ। ନୂଆ କଥା ନୁହେଁ, ନିର୍ବାଚନ ପୂର୍ବରୁ ଜନତାଙ୍କ ସମସ୍ୟାକୁ ନିଜ ସମସ୍ୟା ବୋଲି ଭାବିବା, ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତିର ବର୍ଷା କରାଇବା। ହେଲେ ନୂଆ କଥା ହେବ ନିର୍ବାଚନ ପରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା। ନିର୍ବାଚନ ପାଖେଇ ଆସିଲେ ହଟ୍ ଜିଲ୍ଲା ପାଲଟେ କେନ୍ଦ୍ରାପଡ଼ା। ବିଜେଡି ଗଡ଼ ଭାବରେ ପରିଚିତ କେନ୍ଦ୍ରାପଡ଼ାରେ ନିର୍ବାଚନ ପୂର୍ବରୁ ଡେଣା ମେଲାଇ ପଡ଼ି ରୁହନ୍ତି ନେତା ମନ୍ତ୍ରୀ। କାରଣ କେନ୍ଦ୍ରାପଡ଼ା ରାଜନୀତି ସବୁ ଜିଲ୍ଲାଠୁ ଥାଏ ଅଧିକା ସରଗରମ। 19-20 ଏପଟ ସେପଟ ହେଲେ ଜନତାଙ୍କ ଭୋଟ ପଲଟିଯାଏ। ତେଣୁ 2024 ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ବେଳେ ନିଜ ଦଳ ପ୍ରତି ଜନତାଙ୍କୁ ଆହୁରି ଅଧିକ ଆକର୍ଷିତ କରିବାକୁ ନେତା ଏବେଠୁ ଡେଣା ଝାଡ଼ିଲେଣି କେନ୍ଦ୍ରାପଡ଼ାରେ। ଜନତାଙ୍କ ସମସ୍ୟାକୁ ଗ୍ରାଉଣ୍ଡ ଜିରୋରୁ ପରଖି ତାହାର ସମାଧାନ କରିବାକୁ ଯୋଜନା କରୁଥିବା ଦେଖିବାକୁ ମିଳିଲାଣି। 5ଟି ସଚିବ ଭିକେ ପାଣ୍ଡିଆନ ଗତକାଲି କେନ୍ଦ୍ରାପଡ଼ା ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ଦେଖିବା ସହିତ ଜନତାଙ୍କ ସହ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଆଉ ଲୋକଙ୍କ ସମସ୍ୟାକୁ ପ୍ରତିବର୍ଷ ଭଳି ଏ ବର୍ଷ ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ ଲୋକେ କହୁଛନ୍ତି, ଯଦି ପ୍ରତିଶ୍ରୁତି ସଚିବ ପୂରଣ କରି ସମସ୍ୟାର ସମାଧାନ କରନ୍ତି, ତେବେ ଆସନ୍ତା ନିର୍ବାଚନକୁ ପୁଣି କଣ କହି ଭୋଟ ହାତେଇବେ? ତେଣୁ ପ୍ରତିଶ୍ରୁତିର ବର୍ଷା ହେବ, ହେଲେ ସମସ୍ୟାର ସମାଧାନ ଦୁଇ ବୁନ୍ଦା ପାଣି ଛିଞ୍ଚିଲା ଭଳି ହେବ। ତେବେ ସେ ଯାହା ବି କିଛି ହେଉ, ଲୋକେ ତ ଏବେ ଏତିକି ବୁଝି ଆଲୋଚନା କଲେଣି କି ନିର୍ବାଚନ ଆସିଲେ ନେତା ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିବା କିଛି ନୂଆ କଥା ନୁହେଁ। Bureau report, Adarsh TV.